ତାର ଯଦି ଆମଠୁ ଦୂରେଇ ଯିବାର ନଥାନ୍ତା, ସେ କେବେ ବି ଏଠିକି ଫେରି ଆସିନଥାନ୍ତା ତା ଶାଶୁଘରକୁ। ଗାୟତ୍ରୀ, ରଙ୍ଗୋଲିର ଭାଗ୍ୟ ତାକୁ ଏଇଠିକି ଫେରେଇ ଆଣିଛି। ଏସବୁ ଖାଲି ତମ ପାଇଁ ହେଇଛି ଗାୟତ୍ରୀ। ସବୁବେଳେ ନିଜ ଝିଅର ଖୁସିର ଦ୍ୱାହି ଦେଇ ଦେଇ ତମେ ଏମିତି ଅବସ୍ଥା କରିଦେଲ ଯେ ଆଜି ଆମ ଝିଅ ଆମଠୁ ଛାଡ଼ି ଚାଲିଗଲା। ଠିକ୍ କହୁଥିଲେ ସେ ପବିତ୍ରା ମ୍ୟାଡ଼ାମ୍, ତମେ କେବଳ ପଇସାର ଚାକଚକ୍ୟ ଦେଖିଲ, ନିଜ ଝିଅର ଖୁସି କେଉଁଥିରେ ସେଇଟା ଦେଖିପାରିଲନି।
ବାରମ୍ବାର ସେ ପଇସା କଥା କହି ମୋତେ କାହିଁକି ଦୋଷ ଦଉଛ? ଖାଲି ପଇସା ଦେଖିନଥିଲି ମୁଁ, ସେ ପୁଅକୁ ଆଉ ତା ଖାନଦାନକୁ ଦେଖିଥିଲି। ତାପରେ ଯାଇ ମୁଁ ଏ ପ୍ରସ୍ତାବ ପାଇଁ ରାଜି ହେଇଥିଲି। ତମେ କ'ଣ ଦେଖିପାରିଲନି ସେ ରକି ଆମ ଝିଅକୁ କେତେ ପସନ୍ଦ କରେ, କେତେ ଭଲ ପାଏ? ଆଉ ଗୋଟେ ମା କ'ଣ ଏତିକି ଆଶା ରଖିବନି ଯେ ତା ଝିଅ ଯାହାକୁ ବାହା ହବ ସିଏ ତାକୁ ଭଲ ପାଉଥିବ, ତାକୁ ଖୁସିରେ ରଖିଥିବ? ଆଉ ମୁଁ ମୋ ଝିଅ ବିଷୟରେ ଭାବିବା ଯଦି ଭୁଲ, ତାହେଲେ ଠିକ ଅଛି, ମୁଁ ମାନୁଛି ମୁଁ ଦୋଷ କରିଛି। କିନ୍ତୁ ଶୁଣ, ମୁଁ କେବଳ ମୋ ଝିଅ ବିଷୟରେ ଭାବିଛି, ଆମ ଝିଅ ରଙ୍ଗୋଲିର ଖୁସି ବିଷୟରେ ଭାବିଛି, ବାସ୍। ଯୋଉ ଜୀବନ ମୁଁ ଜିଇଁଛି ତାକୁ ସେମିତି ଗୋଟେ ଜୀବନ ଦବାକୁ ମୁଁ ଚାହୁଁନଥିଲି।
ଆଚ୍ଛା, କ'ଣ କରିବ ଏବେ ତମେ? କେଉଁ ଜୀବନ ଦେବ ତମେ ତାକୁ? ଆରେ ଗାୟତ୍ରୀ, ଆଜି ଯଦି ରଙ୍ଗୋଲି ନ ଆସେ ବା ତାର କୌଣସି ଖବର ନ ମିଳେ, ତମେ କେମିତି ଜାଣିବ ଆମ ରଙ୍ଗୋଲି କେମିତି ଜୀବନ ବଞ୍ଚୁଛି?
ରଙ୍ଗୋଲି ବାପା, ତମେ ଇଏ କ'ଣ କହୁଛ? ଦେଖିବ, ଆମ ରଙ୍ଗୋଲି ଆମ ପାଖକୁ ନିଶ୍ଚୟ ଫେରି ଆସିବ। ଆରେ ରଙ୍ଗୋଲି ତା ବାପା ମାକୁ ଛାଡ଼ି କୋଉଠି ବି ରହିପାରିବନି। ସେ ଆମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ। ଆମ ରଙ୍ଗୋଲି ଆମ ପାଖକୁ ଫେରି ଆସିବ।
ଗାୟତ୍ରୀ, ରଙ୍ଗୋଲି ତ ଆମଠୁ ଦୂରକୁ ଚାଲିଯିବ, ଆଉ ଆମଠୁ ଦୂରକୁ ଚାଲିଯିବା ପାଇଁ ସେ ଏଠିକି ଆସିଛି, ତା ନିଜ ଘରକୁ ଆସିଛି। ସମୟ ଆସିଯାଇଛି ଗାୟତ୍ରୀ, ଆମ ରଙ୍ଗୋଲି ତା ବାପା ମାଙ୍କୁ ଛାଡ଼ି ଚାଲିଯିବ। କାରଣ ତାର ଯଦି ଆମଠୁ ଦୂରେଇ ଯିବାର ନଥାନ୍ତା, ସେ କେବେ ବି ଏଠିକି ଫେରି ଆସିନଥାନ୍ତା ତା ଶାଶୁଘରକୁ। ଗାୟତ୍ରୀ, ରଙ୍ଗୋଲିର ଭାଗ୍ୟ ତାକୁ ଏଇଠିକି ଫେରେଇ ଆଣିଛି, ଆଉ ତାକୁ ତମେ ଉପରବାଲା ଇଚ୍ଛା ଭାବିକି ଗ୍ରହଣ କରିନିଅ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।